ମା ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ,
ଜୟ ମା ମହାଲକ୍ଷ୍ମୀ। ଜୟ ମା ମହାଲକ୍ଷ୍ମୀ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଆମର ପ୍ରଥମ ପାଳି ମାଣବସା ଗୁରୁବାର, ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ଏଇଠି ମୁଁ ସକାଳୁ 3ଟା ଅଧରୁ ଉଠିକି ପ୍ରଥମେ ଘର ଗୁଡ଼ା ଝାଡ଼ୁ ମାରିଲି। ତ ଏତେ ତ ଆମର ଏଇପଟେ ଏତେ ମାନେ ଅନ୍ଧାର ଅନ୍ଧାର ତ ରାତିରେ ଅଭ୍ୟାସ କଥା। ମୁଁ ବି କ'ଣ କହୁଛି, ମାନେ ବାହାରକୁ କିଏ ବାହାରନ୍ତିନି, ସେଥିଲାଗି ମୁଁ ପ୍ରଥମେ ଘର ଗୁଡ଼ା ଝାଡ଼ୁ ମାରିଲି। ତାପରେ ଏଇଠିକି ଆସିଲି, ଦାଣ୍ଡ ପଟେ ଝାଡ଼ୁ ମାରିଲି, ପହଁରା ପହଁରୁଛି ଦେଖୁଛନ୍ତି ଆପଣମାନେ। ତାପରେ ଏବେ ଗୋବର ଲିପିକିନା ମୁଁ କ'ଣ କରିବି, ଝୋଟି ପକାଇ ନେବି ଆଉ ଛେରା ପାଣି ମଧ୍ୟ ପକାଇ ନେବି ଗୋବରରେ। ଏତିକି କାମ ତ କରନ୍ତି ନା ପ୍ରଥମେ ସକାଳୁ ଉଠିକି, ତ ଏଇ କାମଟା ସାରି ଦେଇକିନା ତାପରେ ଯିବି ଗାଧୋଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଗୋବର ଲିପି ନେଲି, ତାପରେ ଛେରା ପାଣି ମଧ୍ୟ ପକାଇ ନେଲି। ରୋଡ଼ଟା ପୁରା ଛେରା ପାଣି ପକାଇ ଦେଇଛି। ତାପରେ ଏଇଠି ଝୋଟି ପକାଇ ନେବି ପଦ୍ମଫୁଲ, ଏଇ ମାଆଙ୍କର ତ ପ୍ରିୟ ପଦ୍ମଫୁଲ, ତ ପଦ୍ମଫୁଲ ବି ଗୋଟେ ଆଙ୍କିଦେବି। ତାପରେ ଯିବି ଫୁଲ ଗୁଡ଼ା ବାରିପଟରୁ ତୋଳି ନେବି। ଫୁଲ ତୋଳିକିନା ଯିବି ଗାଧେଇକିନା, ତାପରେ ବାକି କାମ ଗୁଡ଼ା କରିବି। ଏବେ ଆସିକି ସମୟ ହେଲାଣି କେତେଟା କହିଲେ, 4ଟା 20 ଏମିତି ହେଲାଣି। କାହିଁକିନା ମୁଁ 3ଟା ଅଧେରୁ ଉଠିଲିଣି, କାମ ଗୁଡ଼ା ସରୁନି। କାହିଁକିନା ସାଇ ମଝିରେ ମଝିରେ ଉଠି ଯାଉଛି, ତାକୁ ଶୁଆଇଲାକୁ ଆଉ ଥରେ 10 ମିନିଟ୍, ତ ତାକୁ ସିଏ ଯଦି ଉଠି ପଡ଼ିବ ତ ମୋର କାମ ହେବନି କହି ତାକୁ ଶୁଆଇବାକୁ ଯାଉଛି ବାରମ୍ବାର। ତ ଏଇଠି ମୁଁ ମା ଠାକୁରଙ୍କୁ ବସେଇବି, ସେଥିଲାଗି ମୁଁ ଏଇଠି କ'ଣ କରୁଛି, ଏବେ ଏଇ ରୁମ୍ଟାକୁ ପୋଛା ମାରି ନେଉଛି। ରାସ୍ତାରୁ ପୋଛା ମାରିକି ଯିବି। ଗୁରୁବାର ପୋଛା ମାରିବାନି ନାହିଁ କହିବେ, କିନ୍ତୁ ମୋ ମମି ଯେଉଁଠି ଠାକୁର ବସାନ୍ତି ସେଇଠି ପୁଣି ଥରେ ଘର ପୋଛା ମାରନ୍ତି। ସେଥିଲାଗି ମୁଁ ମଧ୍ୟ ଦେଖିଛି ତ ତାଙ୍କଠୁ, ସେଥିଲାଗି ଘର ଗୁଡ଼ା ମାନେ ଯେଉଁଠି ଠାକୁରଙ୍କୁ ସୁମରଣା କରି ଡାକନ୍ତି ନା, ସେଥିପାଇଁ ସେଇ ରୁମ୍ଟାକୁ ପୋଛି ନେଲି। ତ ଏଇଠି ଦେଖନ୍ତୁ, ଏବେ ଫୁଲ ଗୁଡ଼ା ତୋଳି ନେଉଛି। ଆଉ ଦୀପ ତ ଲାଗିବ, ଦାଣ୍ଡ ପଟେ ଲାଗିବ ଗୋଟେ, ବାରିପଟେ ଲାଗିବ ଗୋଟେ। ଯେଉଁଠି ତଳେ ସୁମରଣା ହୁଅନ୍ତି, ମା ବସାନ୍ତି ସୁମରଣା କଲାବେଳେ, ମାନେ ଦାଣ୍ଡ ପଟେ ଗୋଟେ, ବାରିପଟେ ଗୋଟେ। ଯେଉଁଠି ଝୋଟି ଆଙ୍କିଲି ସେଇଠି ଗୋଟେ ଆମର ଗୋବରର ଗୁଳାଟି ରଖିଦେଇକି ଆସିଲି। ସେମିତି ରଖନ୍ତି ସମସ୍ତେ, ମାନେ ମା ଆଉ ମମି ତ ମୁଁ ମଧ୍ୟ ରଖିବାର ଦେଖିଛି, ତ ମୁଁ ମଧ୍ୟ ରଖିନେଲି। ତ ଏଇଠି ଦେଖନ୍ତୁ, ଏବେ ଆସିଗଲି ଗାଧେଇକିନା, ହଳଦୀ ଲଗେଇକି ଗାଧେଇକି ଆସିଗଲି। ଆଉ ମୁଣ୍ଡ ଗୁଡ଼ା ଓଦା ଅଛି, କିନ୍ତୁ ଆପଣମାନେ କୁହନ୍ତି ରଶ୍ମି ପୂଜା ବେଳେ ନା କେବେ ବି ଚୁଟି ଖୋଲା ରଖିବନି, ସେଥିଲାଗି ମୁଁ କ୍ଲଚର୍ ଗୋଟେ ଦେଇଦେଇଛି ଖୋସା କରିକିନା। ଏବେ ଏଇଠି ଆମର ମାଣ ଗୁଡ଼ା ସକାଳୁ ଉଠିଲେ ଲିପାଯାଏ, ସେଥିଲାଗି ଗେରୁରେ ଟିକେ ଦେଖିପାରିଲେ ଲିପିଦେଲି। 5ଟା ଆମର ପିତ୍ତଳର ମାଣ ଅଛି, ଯେଉଁଟାକି ମା ପୁରୁ ନେଇକି ଆସିଥିଲେ, ଆଉ 2ଟା ମାଟି ମାଣ ଅଛି। ମାଟି ମାଣ ଦେଖନ୍ତୁ, ବେତ ମାଣ ଅଛି, ଯେଉଁଟାକି ଲିପାଯାଏ ସକାଳୁ ଉଠିକି ଗାଧେଇକି ଆସିଲେ। ତ ଏଗୁଡ଼ା କାମ ସରୁ ସରୁ ତ ଆହୁରି ଟାଇମ୍ ଲାଗିଗଲା, ମାନେ ସକାଳ ପାଇଯାଇଥିଲା କହିଲେ ଚଳେ, 5ଟା 20 ଏମିତି ହେଇଯାଇଥିଲା। ମୁଁ ମାଆଙ୍କୁ ସୁମରଣ କରି ଯେଉଁ ଦୀପ ଲଗେଇକି ଡାକନ୍ତିନି ଅନ୍ଧାରରୁ, ମୁଁ କେଉଁ 3ଟା ଅଧେରୁ ଉଠିଲିଣି, ହେଲେ ମଧ୍ୟ କାମ ସରିଲାନି। ଆମର ଏଇପାଳି ବ୍ରତ ପେଢ଼ି ଖୋଲା ଯାଏନି, ସେଥିଲାଗି ଖାଲି ମୁଁ ଆମର ମା ଲକ୍ଷ୍ମୀଙ୍କୁ ପଞ୍ଚାମୃତରେ ସ୍ନାନ କରିକିନା ଏବେ ଖଟୁଳି ଉପରେ ବସେଇଦେଲି। ମାଣକୁ ମଧ୍ୟ ରଖିଦେଲି, ବ୍ରତ ପେଢ଼ିକୁ ମଧ୍ୟ ରଖିନେଲି ଖଟୁଳି ଉପରେ। ତ ଏବେ ଖାଲି ଆମେ କ'ଣ କରିବା, ଯେମିତି ମୋତେ ମମି କହିଥିଲେ କି ଉଠିକି ସକାଳୁ ମାନେ ସୁମରଣା କରିବା ପୂର୍ବରୁ ଠାକୁରଙ୍କ ଘରେ ଫୁଲ ଦେଇଦେବୁ, ଆଉ ତାପରେ ଯାଇକି ଠାକୁରଙ୍କୁ ସୁମରଣା କରିବୁ। ତ ଏଠି ମୁଁ ଫୁଲ, ଚନ୍ଦନ, ସିନ୍ଦୁର ଠାକୁରଙ୍କୁ ବସେଇ ନେଲି, ତାପରେ ଯାଇକିନା ମାଆଙ୍କୁ ସୁମରଣା କରିବା ପାଇଁ ଗଲି। ମୋତେ ତ ମୁଁ କେବେ ବି କରିନଥିଲି ଏ ଜିନିଷଟା, ମାନେ ପୁରା ପ୍ରପର୍ ୱେରେ ଯେମିତି ମାଣବସା ଗୁରୁବାର ପୂଜା କରନ୍ତି, ମୁଁ କରିନଥିଲି କେବେ। ମା ହିଁ କରନ୍ତି, ମୁଁ ଖାଲି ଦେଖିନିଏ। ମୁଁ ଖାଲି ମାନେ ରୋଷେଇ କରିକି ମାଆଙ୍କୁ ଦିଏ, ମା ଖାଲି ଭୋଗ କରନ୍ତି, ତ ମୁଁ ସେତିକି ଖାଲି କରେ। କିନ୍ତୁ ଏସବୁ କାମ ମାଆଙ୍କର ଥିଲା, ମୁଁ କେବେ କରିନଥିଲି, ତ ସେଥିଲାଗି ମୁଁ ଏତେ କିଛି ଜାଣିନି। ତ କେମିତି କ'ଣ କରିଲେ ଆପଣମାନେ କହିବେ, ମୋତେ ମଧ୍ୟ ଜଣା ନାହିଁ, ମୁଁ ପ୍ରଥମ ଥର ଏସବୁ କରୁଛି। ତ ଦେଖନ୍ତୁ, ଏବେ କୁମ୍ଭ ଢାଳ ବସିଲି। କୁମ୍ଭ ଢାଳ ବସେଇବା ପୂର୍ବରୁ ତା ତଳେ ଅରୁଆ ଚାଉଳ ଟିକେ ରଖିଛି। ତାପରେ ପାଣିରେ ମୁଁ ଆମର ଆମ୍ବ ଡାଳ, ତାପରେ ନଡ଼ିଆ ରଖିକିନା ବସେଇ ନେଲି। ଆଉ ଯେଉଁଠି ମାଆଙ୍କୁ ସୁମରଣ କରିବି ସେଇଠି ମଧ୍ୟ ସେମିତି ହିଁ କରିବାକୁ କହିଥିଲେ। ତ ଦେଖନ୍ତୁ, ଅରୁଆ ଚାଉଳ, ତାପରେ କୁମ୍ଭ ଢାଳ, ସେଇଥିରେ ଆମ୍ବ ପତ୍ର ରଖିନେଇଛି। ତାପରେ ଦୀପଡ଼ାରେ ଘିଅଡ଼ା ସବୁ ଭରି ନେଉଛି। ତାପରେ ଏଇଠି ଆସିଲା ପରେ, ମାଆଙ୍କୁ ସୁମରଣା କରି ଆସିଲା ପରେ ଯାଇକି ମୁଁ ଠାକୁର ଘରେ ମାନେ ଆମର ପୂଜା ରୁମ୍ରେ ପୂଜା କରିବି। ତ ଏଇଠି ଦେଖନ୍ତୁ, ମୁଁ ଏବେ ସୁମରଣା କରିବା ପାଇଁ ମାଆଙ୍କୁ ନିମନ୍ତ୍ରଣ କରୁଛି। ଯେଉଁ ସୁମରଣା କରିକି ଡାକନ୍ତି ଆସ ମା କହିକି ଘରକୁ, ସେଥିଲାଗି ଏଇଠି ନିମନ୍ତ୍ରଣ କରିବା ପାଇଁ ଦେଖନ୍ତୁ, ସୁମରଣା କରିକି ଡାକିବା ପାଇଁ ମୁଁ ଏଇଠି ଦୀପ, ଧୂପ ଆଉ କୁମ୍ଭ ଢାଳ ବସେଇ ନେଲି, ଯେମିତି ଯାହା ଜଣା ଅଛି।
ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ। ମା ଡାକୁଛି, ମା ସହାୟ ମା।
ମା ମା ଡାକୁଛି, ମା ସାହାୟ ସାହାୟ ମା। ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ଜୟ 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 ମା ମହାଲକ୍ଷ୍ମୀ। ମା ମା ମା, ଜୟ ମା ମହାଲକ୍ଷ୍ମୀ, ଜୟ ମା, ଜୟ ମା, ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ।
ମାଆଙ୍କୁ ଏବେ ସୁମରଣ କରିକି ନିମନ୍ତ୍ରଣ କରିନେଲି। ଏବେ ଆସିଲି ଠାକୁର ଘରେ ଦୀପ ଲଗେଇକିନା ମାଆଙ୍କୁ ଏଠି ଏବେ ବାଳଭୋଗ କରିବି, ତ ସେଥିଲାଗି ଦୀପ ଲଗେଇ ନେବି ଏଠି। ଆଉ କ'ଣ କରନ୍ତି? ହଁ, ଆଜିର ଯଦି ଭିଡ଼ିଓ ଭଲ ଲାଗେ ତ ନିହାତି ଭାବରେ ସାଙ୍ଗମାନେ କହି ରଖୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଆପଣମାନେ ସବୁ ପ୍ରଥମ ପାଳି ମାଣବସା ଗୁରୁବାରରେ ସବୁ କ'ଣ ସବୁ କରିଥିଲେ ଭୋଗ ପ୍ରସାଦରେ, ନିହାତି ଭାବରେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମାଆଙ୍କର ପୂଜା କେମିତି କ'ଣ କରିଥିଲେ କହିବେ। ଏଇଟା ତ ଆମର ଓଡ଼ିଆମାନଙ୍କର ସବୁଠୁ ଶ୍ରେଷ୍ଠ ପୂଜା କହିଲେ ଚଳେ, ମାର୍ଗଶିର ମାସର ମାଣବସା ଗୁରୁବାରଟା। ତ ଆପଣମାନେ କେମିତି କ'ଣ କରିଥିଲେ କହିବେ, ଭୋଗ ସବୁ କ'ଣ କରିଥିଲେ କହିବେ। ଏଇଠି ମୁଁ ମାଆଙ୍କୁ କେମିତି ବସେଇଛି ଦେଖିପାରୁଥିବେ ମାଣ ଉପରେ। ତ ଆପଣମାନେ କେମିତି କ'ଣ କରିଥିଲେ ନିହାତି ଭାବରେ ମୋ ସହିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ସାଙ୍ଗମାନେ, ଏଇଠି ଏବେ ମୁଁ ବାଳଭୋଗ କରିନେଉଛି, ଦେଖିପାରୁଥିବେ। ଫ୍ରୁଟ୍ସ ପୂଜା ହେବ ନା ପ୍ରଥମରେ, ତ ସକାଳୁ ଯେଉଁ ହୁଏ। ତ ଏଇଠି ଥିଲା କମଳା, କଦଳୀ ଆଉ ଆପେଲ୍। ତ ଏଇ ତିନିଟାକୁ ମୁଁ ଭୋଗରେ କରିନେଇଥିଲି ପୂଜା, ମାନେ ଆମର ବାଳଭୋଗ କରିନେଇଥିଲି।
ଜୟ ମା ମହାଲକ୍ଷ୍ମୀ। ମା ମା, ଦୀପ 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 ଭୋଗ ସ୍ୱୀକାର କର ମା, ଜୟ ମା। ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ମା ଲକ୍ଷ୍ମୀ, ମା ସହାୟ ମା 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 ମା। ଜୟ ମା ମହାଲକ୍ଷ୍ମୀ, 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 ଜୟ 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 ମା ମହାଲକ୍ଷ୍ମୀ।
ଜୟ ମା ମହାଲକ୍ଷ୍ମୀ ସାଙ୍ଗମାନେ। ତ ଏବେ ଠାକୁର ପୂଜା ସରିଲା, ମାନେ ବାଳଭୋଗ ସରିଲା। ତାପରେ ଏବେ ଟାଇମ୍ ହେଲାଣି 6ଟା ଅଧେ ହେଲାଣି। 6ଟା ଅଧେ ହେଇନି, 6ଟା 20 ହେଇଛି। ଦୁଷ୍ଟୁକୁ ଆଉ 10 ମିନିଟ୍ ହେଲେ ଉଠେଇ, 10-15 ମିନିଟ୍ ଗଲେ 6ଟା 40 ଏମିତି ହେଲେ ଉଠେଇବି। ତାପରେ ତା ଟିଫିନ୍ ରେଡ଼ି କରିବି। ତା ଟିଫିନ୍ ରେଡ଼ି କଲା ପରେ ପୁଣି ଆଉଥରେ ଗ୍ୟାସ୍ ପୋଛିବାକୁ ପଡ଼ିବ, କାହିଁକି ଥାଏ। ତ ପୁଣି ଆଉଥରେ ଗ୍ୟାସ୍ ଟିକେ ପୋଛିବି। ତାପରେ ଯାଇକି ଆଉଥରେ ଶଙ୍କୁଡ଼ି ପାଇଁ, ମାନେ ଭୋଗ କରିବା ପାଇଁ ଆଉଥରେ ମାନେ ରୋଷେଇ କରିବି, ଯେଉଁଟାକି ଶଙ୍କୁଡ଼ି ଭୋଗ ହେବ। ସାଇ ଉଠିବା ପୂର୍ବରୁ ହିଁ ସବୁ କରିକିନା ପୂଜା ସାରିଦେବି, ମାନେ ଜଲ୍ଦି ଜଲ୍ଦି କରିଦେବି ଭାବିଛି। ତ ଏବେ ହେଇଗଲା, ସବୁ ସରିଲା। 3ଟା 40ରୁ ଏମିତି ଉଠିଥିଲି। ଏତିକି ଏବେ ଆହୁରି ଏଇ ପାଳି ନା ଆମର ଆହୁରି ବି ପେଡ଼ି ଖୋଲା ହେଇନି। ପେଡ଼ି ଖୋଲା ହେଇଥିଲେ ତ ଆହୁରି ଟାଇମ୍ ଲାଗିଥାନ୍ତା। ଗୁଆକୁ ଇଏ କର, ଠାକୁରଙ୍କୁ ବସାଅ, ଆହୁରି ଟାଇମ୍ ଲାଗିଥାନ୍ତା। ଏଥର ଏସବୁ ନାହିଁ। ଆମର ଦ୍ୱିତୀୟ ପାଳିରୁ ହେବ। ଦ୍ୱିତୀୟ ପାଳିରୁ ପୁଣି ଆମର ଯେଉଁ କି ଫୁଲ କୁହନ୍ତି, ମକମଲ୍ଲି ଫୁଲ, ମକମଲ୍ଲି ଫୁଲ ମଧ୍ୟ ପୂଜା ହେବ ଆଉ ଝୋଟି ମଧ୍ୟ ପଡ଼ିବ। ଏଥର ଖାଲି ମୁର୍ଜରେ ହିଁ ଦିଆହେଇଛି। ଯେବେ ଯାଏଁ ଆମର ଅଷ୍ଟମୀ ଯାଇନି, ସେବେ ଯାଏଁ ଆମର ପଡ଼େନି, ମାନେ ଝୋଟି ଚିତା ପଡ଼େନି ଚାଉଳର ଇଏରେ, ଚାଉଳ ରସରେ, ଆଉ ଫୁଲ ମଧ୍ୟ ଦିଆଯାଏନି। ତ ଯାହା ଘରେ ଯେମିତି ନିୟମ, ଆମ ଘରେ କ'ଣ ପ୍ରାୟ ଆମର ଏପଟରେ ସେମିତି କରନ୍ତି। ଆମ ଘରେ ବି ସେମିତି, ମୋ ଶାଶୁଘରେ ବି ସେମିତି। ତ ଚାଲନ୍ତୁ, ମୁଁ ସାଇକୁ, ଦୁଷ୍ଟୁକୁ ରେଡ଼ି କରେଇଦିଏ, ତାପରେ ଆସିକି ଆପଣମାନଙ୍କ ସହିତ ଆସିକି କଥା ହେଉଛି।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଦୁଷ୍ଟୁକୁ ସ୍କୁଲ ପାଇଁ ରେଡ଼ି କରିନେଉଛି। ତାର ଟାଇମ୍ ଟେବୁଲ୍ ସେଟ୍ କରିନେଲି, ଟିଫିନ୍ ମଧ୍ୟ ରେଡ଼ି କରିଦେଲି। ତାପରେ ଆଉଥରେ ଗ୍ୟାସ୍ ପୋଛି ନେଲି, କାହିଁକିନା ତା ପାଇଁ ଟିଫିନ୍ ବନେଇଥିଲି ନା, ସେଥିଲାଗି। ତ ଦୁଷ୍ଟୁକୁ ସ୍କୁଲ ପାଇଁ ଛାଡ଼ିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ରୋଷେଇ କରିବା ପାଇଁ ଆସିଲି। ସେ ଦୀପଟାକୁ ମମି କହିଛନ୍ତି, ଯେବେ ଯାଏଁ ପୂଜା ସରିବନି, ମାନେ ଭୋଗ ହେବନି, ଠାକୁରଙ୍କୁ ଯେବେ ଯାଏଁ ଉଠାଇନି, ସେବେ ଯାଏଁ ଦୀପ ତେଜୁଥିବ କହିଲେ, ମାନେ ଜଳୁଥିବ। ତ ସେଥିଲାଗି ସେଇଟାକୁ ଧ୍ୟାନ ଦେବାକୁ ପଡ଼ୁଛି। ଏବେ ଗାଧେଇବାକୁ ଯାଇଛନ୍ତି। ସାଇ ବାରମ୍ବାର ଉଠୁଛି, ତାକୁ ଶୁଆଇବାକୁ ଯାଉଛି ମୁଁ। ଏଇଠି ବସିଛି, ଏବେ ଖେଚୁଡ଼ି ବସେଇଛି, ଖେଚୁଡ଼ି ବନେଇବି। ଏଇଟା ଡାଲି ବସେଇଛି, ମୁଗ ଡାଲି। ପରିବା ସବୁ କାଟିବା ପାଇଁ ରଖିଛି ତଳେ। ଆମର କଞ୍ଚା କଦଳୀ ଭଜା କରିବି, ଘାଣ୍ଟ ତରକାରୀ କରିବି, ଆଉ ଅଟକାଳି ହେବ। ଆଉ ସେ ଜାଇ ଚାଉଳ ବତୁରେଇ ରଖିଛି, ତାକୁ ବାଟିକି ଏବେ ଚିତଉ ହେବ। ତ ଏତିକି ବାସ୍ କାମ କରିବାର ଅଛି। ଚାଲନ୍ତୁ ଫଟାଫଟ କରିନେବା।
ସାଙ୍ଗମାନେ, ଆଜି ମାଆଙ୍କ ପାଇଁ ପ୍ରସାଦରେ, ମାନେ ଶଙ୍କୁଡ଼ି ଭୋଗ ପାଇଁ କ'ଣ କ'ଣ ବନେଇଛି ଦେଖନ୍ତୁ। ମୁଗ ଡାଲି ବନେଇଛି, ଆଉ ତାପରେ ଏଇଠି ଦେଖନ୍ତୁ ବାଟିକି ରଖିଦେଲିଣି, ଯେଉଁଟାକି ଆମର ଚିତଉ ହେବ। ପ୍ରଥମ ପାଳିବାରେ ଆମର ଚିତଉ ହୁଏ ଆଉ ଅଟକାଳି ହୁଏ, ସେଥିଲାଗି। ତ ଏଇଠି ଦେଖନ୍ତୁ, ଏବେ ଘାଣ୍ଟ ତରକାରୀ କରିନେଉଛି। ଘାଣ୍ଟ ତରକାରୀ ପାଇଁ ଚଣା ଯାଇ ଯାହା ବି ଥିଲା, ବିନ୍ସ,
ବାଇଗଣ, ଦେଶୀ ଆଳୁ, ଆଳୁ, ଯାହା ସବୁ ପରିବା ଥିଲା ସେଇଟା ପକାଇ ନେଇଛି ଆଉ ତାପରେ ବସେଇ ନେଇଛି। ଆଉ ଆପଣମାନଙ୍କ ସହିତ ପ୍ରପର୍ ୱେରେ କେମିତି କ'ଣ ବନାଏ ସେୟାର କରିନି। ଆପଣ ତ ଘାଣ୍ଟ ତରକାରୀ କେମିତି କ'ଣ ବନାନ୍ତି ଜାଣିଛନ୍ତି, ସେଥିଲାଗି ଆଉ ସେୟାର କରିନି ପ୍ରପର୍ ଗୋଟେ। ତ ଏଇଠି କ୍ଷୀରି ବସେଇବା ପାଇଁ ଦେଖନ୍ତୁ, ଗୋଟେ ସାଇଡ଼୍ରେ କ୍ଷୀରି ବସେଇଛି। ଆଉ ଏଇଠି ଆମର ଏବେ ବସେଇଛି, ମାନେ ହେଇଗଲାଣି ଆମର ଅଲରେଡ଼ି କଦଳୀ ଭଜା। ଆଉ ଗୋଟେ ସାଇଡ଼୍ରେ ଆମର ଚିତଉ ମଧ୍ୟ ହେଇଗଲାଣି। ବାସ୍, କ୍ଷୀରି ହେଇଗଲେ ହେଇଯିବ ରୋଷେଇ ଆମର। ତରକାରୀର ହୁଇସିଲ୍ ମଧ୍ୟ ଆସିଗଲାଣି, ଦେଖିପାରୁଥିବେ। ଏଠି ଆମର ଘାଣ୍ଟ ତରକାରୀ, ଏଠି କ୍ଷୀରି ମଧ୍ୟ ହେଇଗଲାଣି। ଏଠି ଆମର ଦେଖିପାରିଲେ ଯେମିତି। ତ ଏବେ ଚାଲନ୍ତୁ, ପ୍ରସାଦ ପାଇଁ ସବୁତକ ବାଢ଼ି ଦିଏ, ମାନେ ଥାଳିରେ। ଆମର କାହାକୁ କାହାକୁ ପୂଜା ହୁଏ ମୁଁ କହିଦିଏ। ଜଗନ୍ନାଥଙ୍କୁ ହୁଏ, ମା ଲକ୍ଷ୍ମୀଙ୍କୁ ହୁଏ, ବଳଭଦ୍ର ଠାକୁରଙ୍କୁ ହୁଏ, ଗଣେଶ ଠାକୁରଙ୍କୁ ହୁଏ, ଆମର ଘରିଷ୍ଠ ମାତା କରେଇଶୁଣୀଙ୍କୁ ହୁଏ, ଆଉ ଗୋଟେ ଅଗ୍ନି ପୂଜା ହୁଏ, ତାପରେ ଆମର କେଉଁଠି ଚଉରା ପୂଜା ହୁଏ। ଏମିତି ହେଇକି ଆଉ ଏମିତି ଯେତିକି ଯାହା ଜଣା ସେମିତି ସମସ୍ତଙ୍କ ପାଇଁ ପ୍ରସାଦ ବାଢ଼ି ନେଲି। ଏବେ ଆସିକିନା ପ୍ରସାଦ ମାନେ ଶଙ୍କୁଡ଼ି ଭୋଗ ମାଆଙ୍କୁ କରିଦେଉଛି। ଏବେ ଆସିକି ସମୟ ହେଇଛି 10ଟା ଅଧେ, କାହିଁକିନା ମୁଁ ଭୋଗ ମାନେ ଭୋଗ କରିଦେଲେ ଅବି ଖାଇକି ପଳେଇବେ ଆଉ ଆସିବେ କେତେବେଳେ, ମୁଁ ଜଗିବି ନାହିଁ, କାହିଁକିନା ସକାଳୁ ଉଠି ଯାଇଛି ନା, ଭୋକ ହେଇଯିବ କହିକି ମୁଁ କହିଲି ଅବିଙ୍କୁ ମୁଁ ଠାକୁର ପୂଜା କରିନେବି, ତାପରେ ସାଇ ମଧ୍ୟ କରେଇଦେବନି ଆଉ ସେ ଏବେ ଅଛନ୍ତି, ସେଥିଲାଗି ମୁଁ ଏବେ ଶଙ୍କୁଡ଼ି ଭୋଗ କରିନେଲି। ଆଉ ତାପରେ ସେ ଖାଇକି ପଳେଇବେ, ତାପରେ ମୁଁ ମଧ୍ୟ ଖାଇନେବି, ସାଇକୁ ମଧ୍ୟ ଖୁଆଇନେବି କହିକି ମୁଁ ଜଲ୍ଦି ହିଁ ମାଆଙ୍କୁ ଜଲ୍ଦି ହିଁ ପୁଣି ଡାକି ଦେଇଥିଲି ନା, ତାଙ୍କୁ ବି ଭୋକ ହେଇଯିବ, ସେଥିଲାଗି ଶଙ୍କୁଡ଼ି ଭୋଗ କରିଦେଲି ଜଲ୍ଦି। ଏଠି ଆଉ ଅଭି ଖାଉଛନ୍ତି ଭୋଗ ହେଇସାରିଲା ପରେ।
ଓ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। କ'ଣ ଲାଗୁଛି, ଭଲ ଅଛି? ସାଇ ଭଲ ଅଛି ଲୋ? ତମେ ତ ମତେ ଦେଇନ କନ କହି ଏ ଟ୍ରାଇପଡ଼ଟା ଦେଇ। ଏ ସବୁ ଯାକ ପୂଜା ନେଇକି ଆସିଲି, ଆଉ ଗୋଟେ ଭୋଗ ଅଛି, ସେଟା ନେଇକି ଆସି କବାଟ ଦେଇଦେଇ, ନଚେ ଦୀପ ଯାଉ ଯାଇ ଧରିଦଉ ସାୟୁ। ଓଲ ମାମା, ଓଲ ବସ୍ କୋନ ବୁସ୍ ବୁସି ବୁସ୍ ବୁସ୍। ସାଙ୍ଗମାନେ, ଖାଇବା ପିଇବା ହେଇଗଲା। ମୁଁ ଶାଢ଼ୀଟା ଚେଞ୍ଜ କରିଦେଲି, ନଚେ ସାୟୁ ତାହିଁରେ ଶଙ୍କୁଡ଼ି ଇଏ ସେ ଲଗେଇ ଦେଉଛି। ମୁଁ ଆଉ ଟିକେ ପରେ ଠାକୁରଙ୍କୁ ଉଠେଇଦେବି, କିନ୍ତୁ ମୁଁ କହିଲି ନାଇଁ, ଚେଞ୍ଜ କରିଦେବା, ତାର ଖାଇବା। ହଁ ହଁ, ପାପା ପାପା, ଆଜି ମୋତେ କାହିଁ ଲାଗୁଛି କେଜାଣି ଆପଣମାନେ ବି ମୋ ସହିତ ଅଛନ୍ତି ବୋଲି। ସାଙ୍ଗମାନେ, ମୋର ଏବେ ସବୁ ଖାଇବା ପିଇବା ସରିଲା। ମୁଁ ଶାଢ଼ୀଟା ଚେଞ୍ଜ କରିଦେଲି, କାହିଁକିନା ସାୟୁ ତାରେ ଓଇଟା ସବୁ ଲଗେଇ ଦେଉଥିଲା। ମୁଁ କହିଲି ନାଇଁ, ବାହାର କରିଦେବା ଆଉ ଠାକୁରଙ୍କୁ ଉଠେଇବା, ତାପରେ ଆଉ ଥରେ ଚେଞ୍ଜ କରିକି ଆକୁ ଖୁଆଇଲି, ଅବି ଖାଇଗଲେ, ମୁଁ ଖାଇଲି। ଏବେ ଟିକେ ନିଦ ଲାଗିଲାଣି, 3:40ରେ ଉଠୁଛି ନା, ମୁଁ ଟିକେ ମଝିରେ ରେଷ୍ଟ ନେଇଥିଲି, ନହେଲେ ମୋର ପୂଜା 9ଟାରୁ ହେଇଯାନ୍ତାଣି। ମୁଁ କହିଲି ହଁ, ପୂଜା ତ କରିବା, ରୋଷେଇ ତ କରିବା, ତିନିଟା ଚୁଲିରେ କେତେ ଶୀଘ୍ର ବସେଇ ବସଉ ହେଇଯିବ ଫଟାଫଟ, କାହିଁକି ହଡ଼ବଡ଼ରେ ସବୁ କାମ ଗୁଡ଼ା କରିବା। ସେଥିଲାଗି କହିଲା ବେଳକୁ ଏମିତି କହିକି ଆଉ କରିନଥିଲି। ଆଉ ତାପରେ 8ଟା ଅଧେ 9ଟା ପାଖାପାଖି ଯାଇକି ରୋଷେଇ ଷ୍ଟାର୍ଟ କଲି। 10ଟାରେ ରୋଷେଇ ସରିଲା, ଠାକୁର ପୂଜା ସରିଲା 10ଟା 45ରେ। ତାପରେ ଅବି ଏବେ ଖାଇକି ଗଲେ। ଆଉ ହଁ ନା ପାପା, ଏଇ ଦେଖି ଦେଖି। କାନ୍ଦତି କାନ୍ଦତି ଥାଲୋ ବାବା, ଏଟାକେ ଏ ଡାକେ ଏ ଏ ଡାକେ ଏ ଏ ଡାକେଲ କୋକଲ କୋକ କୋକ, ଇଆଡ଼େ ହାଇ କରିଦେ, ହାଇ ଗୋଥର କରିଦେ। ବେବି, ଏମିତି କ'ଣ ଗୋଟା କରୁଛୁ ରେ? ଏ ବେବି, ତୁ ସାଇଡ଼୍ ସାଇଡ଼୍ ଯା ଯା, ତୁ ଯା ସିଆଡ଼େ। କୋକା ହାଇ କରିଦେଲ। ସନ୍ଧ୍ୟାର 5ଟା। ମୁଁ ଘର ଗୁଡ଼ା ସବୁ ପୋଛି ପୋଛିଲି, ଝାଟେଇଲି, ପୁରା ବଣଙ୍ଗ ରଖିଥିଲା ସାଇ ଆସିକି ଦାଣ୍ଡ ରୁମ୍ଟା, ସେଇଟାକୁ ସଜେଇଲି। ତାପରେ ଘର ଗୁଡ଼ା ଝାଟେଇଲି। ମୁଁ 3ଟା 40 45ରେ ଉଠିଛି ଯେ ମୋତେ ଆଉ ଦିନଟି ସାରା ଶୋଇନି ଯେ ଦେଖୁନାହାନ୍ତି ମୋ ଆଖି କେମିତି ହେଇଗଲାଣି। ଏବେ ସାଇକୁ ଖୁଆଇଲି, କାହିଁକିନା ମୁଁ ସନ୍ଧ୍ୟା ଦେବି ନା। ତ ବାସନ ଗୁଡ଼ା ସବୁ କ୍ଲିନ୍ ହେଲା, ଶଙ୍କୁଡ଼ି ସବୁ ବାହାରିଗଲା, ଘର ଝାଡ଼ୁ ହେଇଗଲା। ଏଇଠି ଏବେ ବାବା ଏତେ ଦିନ ପରେ ପରିବା ପଠେଇଛନ୍ତି, କାହିଁକିନା ଆମର ଏତେ ପରିବା ଆଉ ଆସେନି, ଆସୁନି ଆଉ, ମାନେ ଟିକେ ଡାଉନ୍ ହେଇ ଆସିଲାଣି ଏମିତି ବିଜନେସ୍। ଆଉ
ଏଜ୍କୁ ଧରିକି ସବୁ କିଛି ନା, ଆଉ କ'ଣ। ତାଙ୍କୁ କେଉଁ 9 ବର୍ଷରୁ କଷ୍ଟ ପଡ଼ୁଛନ୍ତି ଯେ ଆଜିକି ହେଲାଣି 59, 60 ଏଜ୍ ହେବାକୁ ଆସିଲାଣି। କେତେ କଷ୍ଟ ପଡ଼ିବ ମଣିଷ ଗୋଟେ। ତଥାପି ତାଙ୍କେ ବସିବା ଲୋକ ନୁହଁ ତ, କରିଚାଲିଛନ୍ତି, କରିଚାଲିଛନ୍ତି। ତ ଆଜି ପରିବା ପଠେଇଛନ୍ତି, ତ ସିନୁ ସେଥିପାଇଁ ନେଇକି ଆସିଥିଲା। ତ ମୁଁ ରଖିନି ଫ୍ରିଜ୍ରେ, ପରେ ରଖିବି। ଏବେ ଚାଲନ୍ତୁ ଠାକୁରଙ୍କୁ ଉଠେଇବି ଆଉ ସନ୍ଧ୍ୟା ଦେବା, ତାପରେ ଯାଇକି ଆସିକି ଆପଣମାନଙ୍କ ସହିତ କଥା ହେବି, ହେଲା। ସନ୍ଧ୍ୟା ଧୂପ ଦେଇକି ଆସିଗଲି, ନାଇଟି ଚେଞ୍ଜ କରିନେଲି। ଏବେ ଦୁଷ୍ଟୁ ଶୋଇଛି, ଉଠିନି ଆହୁରି, ପଡ଼ିଯିବୁ ଲେ। ତାକୁ ଉଠେଇବି, ତାର ପାଠ ପଢ଼ା ଅଛି। ମୁଁ ସକାଳୁ ଉଠିଛି, ଶୋଇନି। ମୁଁ କହିଲି ଉଠେ ଟିକେ, ତା ସହିତ ଖେଳେ, ମୁଁ ଟିକେ ଶୋଇବି। ନାଇଁ, ଉଠୁନି। ଏବେ କ'ଣ ଶିଖେଇ ଜାଣିଛନ୍ତି? ଏଇ ଚପଲ ଆଣିକି ଦଉଛି, ଗୋଟେ ଗୋଟେ ଚପଲ ଆଣିକି ଦଉଛି, ନେ ପିନ୍ଧେ, ଆଉ ମୋତେ ବୁଲେଇ ନେ। ପାଟ କାଢ଼ିବାଟା ବି ପାପ, ମୋତେ ବୁଲେଇ ନେଇ କହିବ। ତ ଏଇଟା ଏବେ ଶିଖିଯାଇଛି ସେ। ଆଉ ମୋତେ ଡର ଲାଗୁଛି। ସେଇଦିନ ଏଇଠୁ ପଡ଼ିକି ହିଁ ମୋତେ ସୋଦା ଖାଇଥିଲି। ଅବିଗୁଡ଼ୁ ନଥିବା ମାନେ ଧୁମ୍। ପିଲାଙ୍କୁ କ'ଣ ହେଇଗଲେ, ଖାଲି ଦୁଷ୍ଟୁ ବୋଲି ସାଇ ବୋଲି ନୁହଁ, ଦୁଷ୍ଟୁ ହଉ କି ସାଇ ହଉ, ଦୁଇ ଜଣଙ୍କୁ କ'ଣ ଟିକେ ହେଇଗଲେ ମୋତେ ଯେଉଁ ପ୍ରକାର ସୋଦା ଖାଏ ସେଇଟା କହିବନି। ଯାହା ବି ହଉ ଖାଲି ମା ହିଁ ଶୁଣିବ, ଯାହା ବି କିଛି ବି ହେଲେ। କ'ଣ କରିବା? ତ ରାତିକି ତ ସବୁତକ ଅଛି ଖାଇବା। ମୁଁ ମୋର ପୁରୁଣା ଭିଡ଼ିଓ ଦେଖୁଥିଲି, ମାନେ ପୁରୁଣା 2 ବର୍ଷ ତଳର ମାଣବସା ଗୁରୁବାର ଭିଡ଼ିଓ ଦେଖିକି ମେମୋରି ତାଜା କରୁଥିଲି, କେମିତି ଥିଲି ସେଇ ଟାଇମ୍ରେ, ଏବେ କେମିତି ଅଛି। ତ ଯିବି ଟିକେ ଅଳତା ବି ଲଗେଇଦେବି। ଏବେ ମା ଥିଲେ ପୁରା ଗାଳି କରନ୍ତେଣି ଅଳତା ଲଗେଇନୁ କହିକି। ସମୟ ପାଇଲିନି ଆଜି ଲଗେଇବା ପାଇଁ। ଏବେ ଯିବି ଅଳତା ଲଗେଇବି। ଆଉ କ'ଣ କରିବି? ଖାଇବା ତ ଅଛି, ସବୁ ତରକାରୀ ଅଛି, ଆଉ ଚକୁଳି ହେବ ରାତିକି, ବାସ୍ ସେଇଟା ହିଁ ଆଉ ଖାଇବ ଆଉ କ'ଣ। ତ ଚାଲନ୍ତୁ ସାଙ୍ଗମାନେ, 2 ବର୍ଷ ଭିତରେ କେତେ କ'ଣ ଚେଞ୍ଜେସ୍ ହେଲାଣି ଲାଇଫରେ କହିବାକୁ ନୁହଁ। ଏଇ ଖରାପ ହେଇଯିବ, ଢକ ଢାକ ଢକ ଢାକ କ'ଣ ଇଏ? ହଁ ଲାଗିଛି। ଜୟ ମା ମହାଲକ୍ଷ୍ମୀ। ଆଉ ଯଦି କୋଉଠି ତ୍ରୁଟି ରହିଛି ତ ମୋତେ ମୋ ଭୁଲଟାକୁ ସଂଶୋଧନ କରନ୍ତୁ ଆଉ କ୍ଷମା କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଟିକେ ବି ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ଚାଲନ୍ତୁ, ଆଉ ବେଶୀ କିଛି କଥା ନ ହେଇନା ଏଇଠି ଭିଡ଼ିଓଟାକୁ ମୁଁ ରହିଲି। ଏଥର କେମିତି କେମିତି ପ୍ରଥମ ପାଳି ମାଣବସା ଗୁରୁବାର ପଳେଇଲା, ଆଉ ଗୋଟେ ଗୋଟେ ଦେଖୁ ଦେଖୁ ଆଉ ଦୁଇ ତିନିଟା ପଳେଇବ ମଧ୍ୟ। ଚାଲନ୍ତୁ, ରହିଲି ସାଙ୍ଗମାନେ, ବାଏ ବାଏ କରିଦେତି, ବାଏ।